କି ସବୁ ଜାଗାରେ ଏତେ ଜଗନ୍ନାଥ ମନ୍ଦିର ହେଉଛି, ଜଗନ୍ନାଥଙ୍କର ଦାଣ୍ଡ ହେଉଛି, ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, କିନ୍ତୁ କେନ୍ଦୁଝରଗଡ଼ରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କୁ ଏତେ ମହାତ୍ମ୍ୟ କ'ଣ ଦିଆଯାଇଛି? ପ୍ରଭୁ ଯେଉଁ ଏଠି ରହିଛନ୍ତି, ତାଙ୍କର ଉତ୍ପତ୍ତିଟା କେମିତି?
ମହାପ୍ରଭୁ ବଳଦେବଜୀ ହେଉଛନ୍ତି କେନ୍ଦୁଝରର ଜୀବନ୍ତ ଦେବତା, ଜୀବନ୍ତ ଠାକୁର ସିଏ।
ପ୍ରଭୁଙ୍କର ଯେଉଁ ବିଗ୍ରହଟି ଅଛି, ତାହା ସ୍ୱୟମ୍ଭୁ ନା ବନା ହେଇଛି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ହେଉଛନ୍ତି ମା ମହାଲକ୍ଷ୍ମୀ, କିନ୍ତୁ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପତ୍ନୀକୁ ନେଇକି ଆମ ସମସ୍ତଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ରହିଛି।
ଦୌର୍ଭ୍ୟମ ଶୋଭିତ ଲାଙ୍ଗଳଂ ସମୁଷଳଂ କାଦମ୍ବରୀ ଚଞ୍ଚଳಂ।
ସବୁ ଜାଗାରେ ପ୍ରଭୁ ଦଧିବାମନ ଶୈଳୀରେ ରହିଛନ୍ତି, କିନ୍ତୁ କେଉଁଝରରେ କିଛି ଅଲଗା।
ଆଉ କେନ୍ଦୁଝରରେ ସୁଭଦ୍ରା ହେଉଛନ୍ତି ଲାଲ, ପୃଥିବୀରେ ରକ୍ତବର୍ଣ୍ଣା।
ରକ୍ତବର୍ଣ୍ଣା।
ନୀଳାଭ୍ର ଶ୍ୟାମଲಂ ବିଷ୍ଣୁ କୁନ୍ଦନ୍ଦୁ ଧବଳ ବଳମ ରକ୍ତଂ ସୁଦର୍ଶନଂ ଚୈବ ସୁଭଦ୍ରା କୁଙ୍କୁମାରୁଣା। ଶାସ୍ତ୍ର ଲେଖିଛି, ଦଧି ବାବନ ସୁମରି ଶୁଭ ଅନୁକୂଳେ।
କନ୍ଦରା ସୁରକୁମାରୀ ଇଚ୍ଛାପୁରେ ରହି ସପ୍ତଫେଣୀ ଆବରଣ ହୋଇଛ ଗୋସାଇଁ। ଜୟ ବଳଦେବଜୀ। ତ ଚାଲନ୍ତୁ, ଆମ ଆଜିର କାର୍ଯ୍ୟକ୍ରମର ବ୍ୟକ୍ତିତ୍ୱଙ୍କୁ ସ୍ୱାଗତ କରିବା, ଯିଏ ହେଉଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଙ୍କର ବାଡ଼ର ପୂଜକ ସୁବ୍ରତ କୁମାର ତ୍ରିପାଠୀ ବା ଯାହାଙ୍କୁ ସମସ୍ତେ ବାବୁନନା ବୋଲି ଡାକିଥାନ୍ତି। ଜୟ ବଳଦେବଜୀ।
ଜୟ ବଳଦେବ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ ଜଣାଇବି।
ସ୍ୱାଗତ, ସୁସ୍ୱାଗତ।
ଆପଣଙ୍କୁ ପଚାରିବି ଯେ ଆପଣ କେତେ